ରାଜ୍ୟରେ କରୋନା କାବୁ ପାଇଁ ଆଉ ଏକ ପଦକ୍ଷେପ। 16 ଜିଲ୍ଲାରେ ଆରଟିପିସିଆର ଲ୍ୟାବ୍ ପାଇଁ 20 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଟେଷ୍ଟିଂ ବଢ଼ିବା ସହିତ ସଂକ୍ରମିତଙ୍କ ଚିହ୍ନଟ ଏବଂ ତୁରନ୍ତ ଚିକିତ୍ସା ନେଇ ଆଶାବାଦୀ। କଟକରେ କାଳବୈଶାଖୀ ତାଣ୍ଡବରୁ ଲଙ୍କାକାଣ୍ଡ। ବାଲିସାହି ଅଞ୍ଚଳରେ ଟେଣ୍ଟ ଘର ଭାଙ୍ଗିବା ପରେ ଉତ୍ତେଜନା। ପୋଲିସ ଉପରେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣ ଅଭିଯୋଗ। ଚାପା ଉତ୍ତେଜନା ଜାରି। ଉଚ୍ଛେଦ ପୂର୍ବରୁ ଥଇଥାନ କରାନଯିବାରୁ ତାତିଲେ ଲୋକେ। ସ୍ଥାୟୀ ଜମିପଟ୍ଟା ଜିଦ୍ରେ ଅଟଳ। ରାଜଧାନୀରେ ବ୍ୟାପକ ଏବଂ ବ୍ୟବସ୍ଥିତ ଭାବରେ ଟୀକାକରଣ ଜାରି। ଆଜି ତିନିଟି ମଲ୍ ଏବଂ କିଟ୍ ଇଣ୍ଡୋର ଷ୍ଟାଡିୟମରେ ହେଲା ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ। ଲୋକେ ଉତ୍ସାହିତ। ଆଗକୁ ଟେଷ୍ଟିଂ ଅନ୍ ହ୍ୱିଲ୍ କରିବା ନେଇ ଚାଲିଛି ବିଚାର। ବ୍ରହ୍ମପୁରରେ ଆରମ୍ଭ ହେଲା 18 ବର୍ଷରୁ ଅଧିକଙ୍କ ଟୀକାଦାନ। ଅନଲାଇନ୍ ସ୍ଲଟ୍ ବୁକିଂ କରିଥିବା ଲୋକଙ୍କୁ ଦିଆଗଲା ଟୀକା। ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଖଲିକୋଟ ବିଶ୍ୱବିଦ୍ୟାଳୟ ପଡ଼ିଆରେ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନକୁ ନେଇ ଉତ୍ସାହ। ଇସ୍ପାତନଗରରେ ଆରମ୍ଭ ହେଲା 44ରୁ କମ୍ ବୟସର ବ୍ୟକ୍ତିଙ୍କ ଟୀକାକରଣ। ପୋଲିସ ପ୍ରଶାସନ ଉପସ୍ଥିତିରେ ସୁରୁଖୁରୁରେ ହେଲା ଟୀକାଦାନ। ଆରଏମ୍ସି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତକୁ ନେଇ ଲୋକେ ଖୁସି। କରୋନା କାଳରେ ଟ୍ୱିନ୍ ସିଟିର ବରିଷ୍ଠ ନାଗରିକଙ୍କ ସମସ୍ୟାର ସମାଧାନ ପାଇଁ ପ୍ରୟାସ। ଲକଡାଉନ ଏବଂ ସଟ୍ଡାଉନରେ ସହାୟତା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି। ପଦକ୍ଷେପକୁ ବୁଦ୍ଧିଜୀବୀଙ୍କ ସ୍ୱାଗତ। ଶ୍ରୀକ୍ଷେତ୍ରରେ ବିନା ଭକ୍ତରେ ହେବ ଚନ୍ଦନଯାତ୍ରା ଏବଂ ରଥ ଅନୁକୂଳ। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ଏସ୍ଓପି ଜାରି କରିବେ ଜିଲ୍ଲାପାଳ। ନୀତି ସହିତ ସମ୍ପୃକ୍ତ 50 ସେବାୟତଙ୍କୁ ଦିଆଯିବ ସ୍ୱତନ୍ତ୍ର ପାସ୍। 72 ଘଣ୍ଟା ପୂର୍ବରୁ 150 ସେବାୟତଙ୍କ କୋଭିଡ ପରୀକ୍ଷା। ସାରା ରାଜ୍ୟରେ କାଳବୈଶାଖୀ ବର୍ଷା। ଦରିଆ ପାଲଟିଲା ଭୁବନେଶ୍ୱର, କଟକ, ଅନୁଗୁଳରେ କୁଆପଥର ମାଡ଼। ପଶ୍ଚିମ ଓଡ଼ିଶାରେ ପ୍ରବଳ ପବନ ସାଙ୍ଗକୁ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ, 14 ଯାଏଁ ଜାରି ରହିବ କାଳବୈଶାଖୀର ପ୍ରକୋପ। କାଲି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।